ନୟାଗଡ଼ ସେବା ଉତ୍ସବ ସମିତି ଆନୁକୂଲ୍ୟରେ ନବମ ବାର୍ଷିକ ଜିଲ୍ଲାବ୍ୟାପୀ ସେବା ମହୋତ୍ସବ ମହାସମାରୋହରେ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। 200 ମିଟର ଲମ୍ବ ବିଶିଷ୍ଟ ଏକ ବିଶାଳ ତ୍ରିରଙ୍ଗା ପତାକା ନେଇ ଶତାଧିକ ଯୁବକ ଯୁବତୀ ଏଥିରେ ସାମିଲ ହୋଇଥିଲେ। ଶହ ଶହ ଯୁବକ ଏହି ଯାତ୍ରାରେ ଯୋଗଦେଇ ଦେଶପ୍ରେମରେ ଉଦ୍ଭାସିତ ହୋଇଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ ଯୁବକମାନଙ୍କ ସ୍ୱରରେ ଏବଂ ଦେଶପ୍ରେମ ନାରାରେ ଚତୁର୍ଦିଗ ପ୍ରକମ୍ପିତ ହୋଇଥିଲା। ଦେଶ ସେବା ପାଇଁ ଏ ସେବା ଉତ୍ସବର ନିଆରା ପ୍ରୟାସ ଅତ୍ୟନ୍ତ ହୃଦୟସ୍ପର୍ଶୀ ହୋଇଥିଲା। ନୟାଗଡ଼ ସେବା ଉତ୍ସବ ସମିତିର ଅଧ୍ୟକ୍ଷ ଶିବରାମ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ନୟାଗଡ଼ ପୌର ପରିଷଦର ଅଧ୍ୟକ୍ଷା ନିରୁପମା ଖଟେଇ, ସେବା ଉତ୍ସବ ସମିତିର ଉପଦେଷ୍ଟା ସନ୍ତୋଷ କୁମାର ପ୍ରଧାନ, ବରିଷ୍ଠ ସାମ୍ବାଦିକ ପ୍ରମୋଦ କୁମାର ପଟ୍ଟନାୟକ ପ୍ରମୁଖ ଯୋଗଦେଇ ଯୁବକମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମାଜିକ କର୍ମୀ ରଶ୍ମିରଞ୍ଜନ ଜେନା, ସୌମ୍ୟରଞ୍ଜନ ପ୍ରଧାନ, ସଞ୍ଜୟ କୁମାର ନାୟକ, ଅଶୋକ କୁମାର ଭଟ୍ଟ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସେବା ସମିତିର ସଦସ୍ୟ ଗୁଲଶନ କୁମାର, ସୌମ୍ୟ ସ୍ୱୟଂ ପ୍ରଭା, ବର୍ଷା ପ୍ରିୟଦର୍ଶିନୀ, ସ୍ମୃତି ଶିଖା, ପ୍ରଶାନ୍ତ କୁମାର, ସତ୍ୟ ବେହେରା, ସ୍ନେହା ପ୍ରିୟଦର୍ଶିନୀ, ପରମେଶ୍ୱର ସାହୁ, ଆଶୁତୋଷ ସାହୁ, ଉମାକାନ୍ତ ମହାପାତ୍ର, ଅଭିଜିତ କର, କରଣ ବଡ଼ଟିଆ, ଅନୁସୟା ପ୍ରଧାନ, ଶ୍ରଦ୍ଧାଞ୍ଜଳି ବାରିକ, ଗୀତାଞ୍ଜଳି ପ୍ରଧାନ, ଅଶ୍ୱିନୀ କୁମାର ସେଠୀ, ଆଶୁତୋଷ ସାହୁ, ଲକ୍ଷ୍ମୀଧର ପାଣିଗ୍ରାହୀ, ଅନନ୍ୟା ମୈତ୍ରୀ, ପ୍ରିୟବ୍ରତ ସାହୁ, ଉମେଶ କୁମାର ନାୟକ, ଗାୟତ୍ରୀ, ରଞ୍ଜନ, ରବି ଏବଂ ଦେବଦୂତ ସେବା ପରିଷଦର କର୍ମକର୍ତ୍ତା ଆଦି ପରିଚାଳନା କରିଥିଲେ। ସେବା ଉତ୍ସବ ସମିତି ପକ୍ଷରୁ ଏ ଅବସରରେ ସବୁ ବର୍ଷ ପରି ଏଥର ମଧ୍ୟ ମହାଆଡମ୍ବରରେ 15 ଦିନ ବ୍ୟାପୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ସେବା କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି ସମିତି ପକ୍ଷରୁ ସୂଚନା ଦିଆଯାଇଛି। ଆଜିଠାରୁ ଆଗାମୀ ଜୁଲାଇ 30 ତାରିଖ ଯାଏଁ ଅନ୍ନଦାନ, ବସ୍ତ୍ରଦାନ, ମାଗଣା ସ୍ୱାସ୍ଥ୍ୟ ସେବା ଶିବିର, ଚଷମା ବଣ୍ଟନ, ରକ୍ତଦାନ, ଭିନ୍ନକ୍ଷମଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି ସେବାଭିତ୍ତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ସମିତି ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ନୟାଗଡ଼ରୁ ଜିତନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।